ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସତରେ କ'ଣ ଯୋଜନାଗୁଡ଼ିକ ଲୋକଙ୍କ କାମରେ ଆସୁଛି? ଦର୍ଶକ ବନ୍ଧୁ, ଯୋଜନା ବାଟରେ ଯୋଜନା ହେଉଛି, ସରକାରୀ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ହେଲେ କେବଳ କାଗଜ କଲମରେ। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ କରାଯାଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଓ ଲୋକପ୍ରତିନିଧି। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ବରିଷ୍ଠ ନାଗରିକଙ୍କୁ ବି ଛାଡ଼ିଲେନି। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ଭିଏଲ୍ଡବ୍ଲ୍ୟୁ ହଡ଼ପ କରିଥିବାର ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ଓ ପାରସାଲି ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତ 5 ମାସ ହେବ ପ୍ରାୟ 700 ଜଣ ବୟସ୍କ ବ୍ୟକ୍ତିଙ୍କୁ ମାସିକ ମିଳୁଥିବା 500 ଟଙ୍କାକୁ ଗ୍ରାମ ସେବକ ଚଳୁ କରିଛନ୍ତି। ସେପଟେ କିନ୍ତୁ ଦୁର୍ଦିନରେ ଦିନ କାଟୁଛନ୍ତି ଅସହାୟ ଆଦିବାସୀ। ଗରିବ ଆଦିବାସୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଖାଇଗଲେ ସରକାରୀ ବାବୁ। 5 ମାସର 675 ଜଣଙ୍କର ଭତ୍ତା ଟଙ୍କା ହଡ଼ପ। ଗ୍ରାମ ସେବକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଓ ପାରସାଲି ଏହି ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଥିବା ଗ୍ରାମସେବକ ପ୍ରଦୀପ ମଣ୍ଡାଙ୍ଗୀ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ନିଜେ ଆତ୍ମସାତ କରିଥିବାର ଅଭିଯୋଗ ଆସିଛି। କଲ୍ୟାଣସିଂହପୁର ପଞ୍ଚାୟତ ଇନ୍ତାଲିଗୁଡ଼ା ଗାଁର କମଳା ହିକକା, ବୟସ 70। ସେ ଭଲରେ ଦେଖିପାରନ୍ତି ନାହିଁ କି କାନକୁ ଭଲରେ ଶୁଣାଯାଏ ନାହିଁ। ତେଣୁ ମୂଲ ଲାଗି ପେଟ ପୋଷିବା ସମ୍ଭବ ନୁହେଁ। କେବଳ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ହିଁ ବଞ୍ଚିବାର ରାହା। ହେଲେ ବିଡ଼ମ୍ବନା, ଗତ 5 ମାସ ହେବ କମଳା ହିକକା ପାଇନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା।
ମୋତେ ବତି ଯିବ କି କୁଲି ନାଇଁ, କରିପାରିବୁ ନାହିଁ।
କରିପାରିବୁ ନାହିଁ? କେତେ ମାସର ପଇସା ମିଳିନାହିଁ?
5 ମାସ। କେ କହିବ ବାବୁ, କେ ଶୁଣିବୁ?
କିଏ ଶୁଣୁନାହାନ୍ତି?
ପିଆଜ ନାହିଁ, ମର୍ଚି ନାହିଁ, ର ଖାଇବା ପାଇଁ ନାହିଁ।
ଆମକୁ ଭତ୍ତା ପଇସା ମିଳୁନାହିଁ।
କେତେ ମାସର?
5 ମାସର।
କେମିତି ଚଳୁଛ, କେମିତି?
ଆଉ କେମିତି ଚଳିବ ଆଜ୍ଞା, ସେମିତି ଏକା ଚଳି ଯାଉଛୁ। ତାଙ୍କେ ନ ଦେଲେ ଆଉ ଆମେ କି କରିବୁ? ସେଟା ନାହିଁ, ସେଟା ଗାଈ ଗୋରୁ ଭଳିଆ ଏକା ସେ ଡାଳ ପତ୍ର ଆଣିକିନା ଖାଉଛି। ଲୁଣ କିଣିବାକୁ ପଇସା ନାହିଁ, ମୂର୍ଚ୍ଚ କିଣିବାକୁ ପଇସା ନାହିଁ, କିଛି। ଆମକୁ ଗାଁରେ ଆସିକିନା ଦେଉଥିଲେ, ଏବେ 5 ମାସ ହେଲା ଦେଇନାହାନ୍ତି।
କମଳା ହିକକାଙ୍କ ଭଳି କଲ୍ୟାଣୀସିଂହପୁର ଓ ପାରସାଲି ପଞ୍ଚାୟତର 675 ଜଣ ଅସହାୟ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଯେଉଁମାନଙ୍କର ବ୍ୟାଙ୍କ ଖାତା ଅଛି ସେମାନଙ୍କ ଆକାଉଣ୍ଟକୁ ମାସକୁ ମାସ ଟଙ୍କା ଯାଇଥାଏ, କିନ୍ତୁ ଯାହାର ଆକାଉଣ୍ଟ ନାହିଁ ସେମାନଙ୍କ ଘରକୁ ଯାଇ ଗ୍ରାମସେବକ ପ୍ରଦୀପ ମାଣ୍ଡାଙ୍ଗୀ ଭତ୍ତା ଟଙ୍କା ବାଣ୍ଟିଥାନ୍ତି। ହେଲେ ଗତ 5 ମାସ ହେବ କଲ୍ୟାଣସିଂହପୁର ପଞ୍ଚାୟତର 395 ଜଣ ଓ ପାରସାଲି ପଞ୍ଚାୟତର 285, ଏଭଳି ମୋଟ 675 ଜଣ ପାଇନାହାନ୍ତି ଭତ୍ତା ଟଙ୍କା।
ସବୁ ଏକା କହିଲେ ଆଜ୍ଞା, ଆଉ ଜଙ୍ଗଲ ଯାଇକରି ଶାଗ ଡାଲ ଆଣିକରି ଖାଉଛୁ, ଲୁଣ ଟିକେ ପକେଇ କରି ବୋଲେ। ଚାଉଳ ଯେ ମାସକୁ ମାସ ଦେଉଛନ୍ତି ଆଜ୍ଞା, ପେନସନ୍ ପଇସା ଯେ କ'ଣ ପାଇଁ ଦେଉନାହାନ୍ତି? ଅସୁବିଧା ହେବ ନାହିଁ କି ଆଜ୍ଞା? ଲୁଣ ମିଳୁନାହିଁ, ମରିଚ ମିଳୁନାହିଁ, ଆଉ ଆମେ କାମ ପାରିବୁ ଯେ କିଏ ହେଲେ ଡାକିବେ? ଗରମ ସାହେବ କାକା ଦେଉଥିଲା ଆଜ୍ଞା, କିସ ହେଲା କି ଦେଲା ନାହିଁ।
କେତେ ମାସ?
5 ମାସ ଲେଖା ରହିଯାଇଛି ପଇସା।
କାହାକୁ 5 ମାସ, କାହାକୁ 3-4 ମାସ ଲେଖା ମିଳୁନାହିଁ, ସେମିତି ରହିଯାଇଛନ୍ତି। ସେ ପଇସା କିଏ ତାଙ୍କେ ଏକା ଖାଉଥିବେ ଆଉ ଦେବା ଲୋକ ଏକା। ଆଉ ବ୍ଲକ ଯାଇକିରି ବିଡ଼ିଓକୁ କହିଲୁ, ହେଲେ ମୋତେ ସେ ବିଡ଼ିଓ ଲୁଚିଗଲା କୁଆଡ଼େ କି, ଆଉ ଆମ ପାଖରେ ସେ ଛିଡ଼ା ହେଲା ନାହିଁ।
ଅଭିଯୋଗ ଅନୁସାରେ ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁ ଗରିବ ଆଦିବାସୀଙ୍କ ଭତ୍ତା ଟଙ୍କା ଖାଇଯାଇଛନ୍ତି। ଜଣଙ୍କର 500 ଟଙ୍କା ହିସାବରେ 675 ଜଣଙ୍କର ମୋଟ 16,87,000 ଟଙ୍କା ଚଳୁ କରିଛନ୍ତି ସରକାରୀ ବାବୁ।
ପ୍ରାୟ 600 ଲୋକଙ୍କର ଉର୍ଦ୍ଧ୍ୱ ହେବ ସେ ବୃଦ୍ଧ ଏବଂ ବିଧବାମାନଙ୍କର ଯେଉଁ ପେନ୍ସନ୍, ଯେଉଁ ବୃଦ୍ଧ ଭତ୍ତା ଆସୁଛି, ସେଇ ପଇସା ବର୍ତ୍ତମାନ ଆମର ଦୁଇଟି ପଞ୍ଚାୟତ ଦାୟିତ୍ୱରେ ରହିଥିବା ଗ୍ରାମସେବକ ବାବୁ ଝୁଲା ମୁଣାରେ ଧରି ଝୁଲୁଛନ୍ତି। ଏହି ବିଷୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିଛନ୍ତି, କିନ୍ତୁ ତା ପ୍ରତି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଏକ ଦୁଃଖର କଥା। କାରଣ ଯେଉଁ ପଇସାରେ ଗୋଟେ ଘର ଚଳେ, ଗୋଟେ ବିଧବା ଚଳେ, ଗୋଟେ ବୃଦ୍ଧ ବ୍ୟକ୍ତି ଚଳେ, ତା ପଇସା ହରିଲୁଟ କରିଛନ୍ତି। ପ୍ରାୟ ଆପଣ ଗଣିପାରିବେନି, ଯେଉଁମାନଙ୍କର 600ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଆକାଉଣ୍ଟ ହେଇନି, ସେମାନଙ୍କର ପଇସା ସୁବିଧା ହେଇଯାଇଛି ଗ୍ରାମ ସେବକ ବାବୁକୁ ଯେ ତା ପଇସାଟା କେମିତି ଖାଇବା ପାଇଁ।
ଗ୍ରାମସେବକ ଭତ୍ତା ଟଙ୍କା ହଡପ କରିଥିବା କଥାକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ବିଡିଓ। ତଦନ୍ତ ଚାଲିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଆମର ଦୃଷ୍ଟିକୁ ଆସିଛି ଯେ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତରେ ପେନ୍ସନ୍ ବଣ୍ଟନରେ ଅନିୟମିତତା ଦେଖାଦେଇଛି, ଆସିଛି ଅଛି ବୋଲି, ଏବଂ ଆମେ ସେଇଟାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି। ରେକର୍ଡ଼ ପତ୍ର ଯାଞ୍ଚ ପରେ ଆଉ ଯାହା ଯଦି ଅନିୟମିତତା ଥାଏ ତାହେଲେ ଉଚିତ ପଦକ୍ଷେପ ନିଆଯିବ। ଯେହେତୁ ଆମର ଦୃଷ୍ଟିକୁ ଆସିଲା ଯେ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଅନିୟମିତତା ଅଛି, ସେଟା ତଦନ୍ତ ଚାଲିଛି ଏବଂ ଯେହେତୁ ସେ ଦୁଇଟି ପଞ୍ଚାୟତରେ ପାର୍ସାଲିଟି ମଧ୍ୟ ଅଛନ୍ତି, ଆଉ ଶୀଘ୍ର ଆମେ ପାର୍ସାଲି ଗ୍ରାମ ପଞ୍ଚାୟତରେ ମଧ୍ୟ ପେନ୍ସନ୍ ବା ଭତ୍ତା ବଣ୍ଟନର ତଦନ୍ତ କରିବୁ।
ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି ସରକାର। ହେଲେ ଖୋଦ୍ ସରକାରୀ କର୍ମଚାରୀ ଯଦି ସେମାନଙ୍କର ଟଙ୍କା ଖାଇବେ, ତେବେ ସେମାନେ କହିବେ କାହାକୁ? କେବେ ହେବ ଗ୍ରାମସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଭତ୍ତା ହଡ଼ପ କରିଥିବା ଗ୍ରାମସେବକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 5 ମାସ ଭତ୍ତା ନ ପାଇ କେମିତି ବଞ୍ଚୁଛନ୍ତି ବୃଦ୍ଧାବୃଦ୍ଧ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା କଲ୍ୟାଣସିଂହପୁର ମାଉଡ଼ି ବାରିକ, ଓଟିଭି।
ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ସରକାରଙ୍କର ରହିଛି ଅମୃତ ଯୋଜନା। 2017 ମସିହାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଆରମ୍ଭ ହୋଇଥିଲା ଅମୃତ ଯୋଜନା। କିନ୍ତୁ ଏହି ଯୋଜନା ସତେ ଯେମିତି ବାଟବଣା ହୋଇଛି। ବାଲେଶ୍ୱର ସହରରେ 92 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମାଟି ତଳେ ବିଛାଯାଇଥିଲା ପାଣି ପାଇପ୍। କିନ୍ତୁ କେମିତି ହୋଇଛି ଅମୃତ ଯୋଜନାରେ କାମ, ଲୋକେ ପିଇବା ପାଣି ପାଉଛନ୍ତି ନା ନାହିଁ, ସେ ନେଇ ଆମ ବାଲେଶ୍ୱର ପ୍ରତିନିଧି ବିଭିନ୍ନ ୱାର୍ଡ ବୁଲି ସ୍ଥିତି ପରଖିଥିଲେ।
ଅମୃତ ଯୋଜନା, କିନ୍ତୁ ଲୋକେ ପିଉଛନ୍ତି ବିଷ ପାଣି। କେଉଁଠି ପାଣି ଡ୍ରେନ୍ରେ ଚାଲୁଛି, ଆଉ କେଉଁଠି ଡ୍ରେନ୍ ପାଣି ପାଇପ୍ ସହ ମିଶୁଛି। ଏ ଚିତ୍ର ବାଲେଶ୍ୱର ସହରର 3 ନମ୍ବର ୱାର୍ଡ ସୁନହଟର। ଏଠାରେ ଅମୃତ ଯୋଜନାରେ ରାସ୍ତା ତଳେ ଯାଇଥିବା ପାଇପ୍ ଫାଟି ଯାଇଥିବାରୁ ପମ୍ପ ହାଉସ୍ରୁ ଆସୁଥିବା ପାଣି ଡ୍ରେନ୍ରେ ଚାଲିଛି। ଅନବରତ ବୋହି ଚାଲିଛି ପାଣି। କିଛି ଜାଗାରେ ପାଇପ୍ରେ କ୍ଲାମ୍ପ ନଥିବାରୁ ଲୋକେ ପାଣି ପିଉନାହାନ୍ତି, ନଷ୍ଟ ହେଉଛି। ସବୁଠୁ ବଡ଼ କଥା ହେଲା, ଗତ ମାର୍ଚ୍ଚ ମାସରେ ଏହି କାମ ଶେଷ ହୋଇଛି, କିନ୍ତୁ 3 ମାସ ନ ଯାଉଣୁ ବାଟବଣା ଅମୃତ ଯୋଜନା। ଏହି ନିମ୍ନମାନର କାମ ପାଇଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଏ ପ୍ରୋଜେକ୍ଟର ଯେଉଁ କାମଟା ହେଲା, ସୁଧୁ ନିମ୍ନମାନର କାମ ହେଇଛି। ଯେଉଁ ପାଣି ଯେଉଁ ମେନ୍ ପାଇପ୍ ଯାଇଛି, ତାର ସବୁ ଥିକନେସ୍ କମ୍, ଯାହାଦ୍ୱାରା ସେଗୁଡ଼ା ହଜାର ଥର ଫାଟୁଛି। ହଜାର ଥର ରାସ୍ତା ମାନେ ଖୋଳୁଛନ୍ତି, ରିପେୟାର କରୁଛନ୍ତି, କିନ୍ତୁ ତାର କିଛି ଲାଭ ନାହିଁ। ତା ଛଡ଼ା କାମ ଯେଉଁ କରିଛନ୍ତି, ବହୁତ ଜାଗାରେ ତାର ଏଣ୍ଡରେ କେପ୍ ଦେଇନାହାନ୍ତି, ପାଣି ସବୁ ତଳକୁ ଚାଲିଗଲା। ତେଣୁ ଲୋକ ପାଇବେ କେମିତିଆ? ଇଏ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା କେତେ ହଜାର କୋଟି ଟଙ୍କା ଆସିଛି, ସେ ଟଙ୍କା ତ ବର୍ବାଦ କରିଦେଲେ, ସବୁ ଖାଇକି ସବୁ ସଫା କରିଦେଲେ। ରାସ୍ତାକୁ 50 ଥର ନାକା ଖୋଳୁଛନ୍ତି, 50 ଥର ଇଏ କରୁଛନ୍ତି, ଏଇଟା ପାଣି ସଲ୍ୟୁସନ୍ ନାହିଁ।
ବାଲେଶ୍ୱର ସହରର ସବୁ ଗଳିକନ୍ଦି ମିଶାଇ 245 କିଲୋମିଟର ପାଣି ପାଇପ୍ ବିଛାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ। 12 ନମ୍ବର ୱାର୍ଡରେ ମଧ୍ୟ ଅମୃତ ଯୋଜନାରେ ବିଛାଯାଇଛି ପାଇପ୍। କୋଟି କୋଟି ଟଙ୍କା ବ୍ୟୟରେ ଖୋଳାଯାଇଛି ବୋରୱେଲ୍, ହେଲେ ଲୋକେ ପାଣି ପାଉନାହାନ୍ତି। କେତେକ ୱାର୍ଡରେ ଆଦୌ କନେକ୍ସନ ହୋଇନଥିବାର ଅଭିଯୋଗ ହୋଇଛି।
ପାଣି ଆମେ ସକାଳୁ ପାଉନେ। ଯଦି 5ଟାରୁ ପାଣି ଦେଉଛୁ, ଠୁପେ ଦୁଇ ଠୁପା ଯଦି ପଡ଼ିଛି, କାହାରି ଯଦି ମଟର ଖୋଲିଦେଲେ ତାହେଲେ ପାଣି ଆଉ ଆସୁନି, ଆମ ଘରକୁ ଆସୁନି। ଯଦି ରାସ୍ତାରେ ଦେଖିଲେ ପାଣିଟା ଆସୁଛୁ, ତାହେଲେ ଏମିତି ଦେଖିକିରି ରାସ୍ତାର ବି ପାଣିଟା ଦେଖିକି ମଟର ଖୋଲି ଦେଉଛନ୍ତି। ଆମେ ପାଣି ପାଉନେ, ପାଣି ପାଇଁ ବହୁତ ଆମେ ଅସୁବିଧା। ସେଇ ଯେତେବେଳେ ଆସୁଛୁ ଟିକେ ନିଘା କରି ରହୁଛେ, ପାଣି ଟିକେ ନେଉଛେ, ନହେଲେ ଗଡ଼ିଆକୁ ଯାଉଛେ ଗାଧୁଆ ପାଧୁଆ କଚା ଧୁଆ କରିବା ପାଇଁ।
ଆମର ଏଇ ମଣ୍ଡଳ ବଜାର ଏପଟରେ ପାଣି ଆସୁନି। ସେଇ ପାଣି ଏଇଠୁ ୟାରୁ ନିଏ, ନହେଲେ ପାଣି ଗାଡ଼ି ଆସେ, 2 ଦିନ 3 ଦିନ ଧରିକି ପାଣି ଆସିବନି ନା। କାହିଁ କାମ କିଛି, ଏଇ ତ ସକାଳ ବେଳେ ପାଣି ଆସୁନି, 2 ଦିନ 3 ଦିନ ଧରିକି ଆସିବନି, କେତେବେଳେ 4ଟା ବେଳେ ଦେଉଛୁ।
କେବଳ 3 କି 12 ନମ୍ବର ୱାର୍ଡ ନୁହେଁ, ବାଲେଶ୍ୱର ସହରର ଅନେକ ୱାର୍ଡରେ ଏଭଳି ସମସ୍ୟା। ଲୋକେ ପାଣି ପାଉନଥିବା ବେଳେ ମାଟି ତଳେ ବିଛାଯାଇଥିବା ପାଇପ୍ ଫାଟି ପାଣି ଡ୍ରେନ୍ରେ ମିଶୁଛି। ପାଣି ଡ୍ରେନ୍କୁ ସଂଲଗ୍ନ ଥିବାରୁ ଡ୍ରେନ୍ର ମଇଳା ପାଣି ପାଇପ୍ ଯୋଗେ ଯାଉଛି। ଲୋକେ ତାକୁ ପିଉଛନ୍ତି, ବିଭିନ୍ନ ରୋଗ ବୈରାଗରେ ସଢ଼ୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ବି ମିଳୁନି ସୁଫଳ। ସାଧାରଣ ଲୋକ ତ ଦୂରର କଥା, କାଉନସିଲର ମଧ୍ୟ ଏସ୍ଡିଓ ଏବଂ ଜେଇଙ୍କୁ ଡାକି ଦେଖାଇଛନ୍ତି, ହେଲେ ତାଙ୍କ କଥାକୁ ବି ଖାତିର ନାହିଁ।
ଏସ୍ଡିଓଙ୍କୁ ଫୋନ୍ ମାରିଲି, ସେ ଆସିକି ଆମ ଏରିଆ ବୁଲିଲେ, ତାପରେ କିଛି କଲେନି, ପଳେଇଗଲେ। ହଁ ହଁ କରୁଛି, ହଁ ଯାଉଛି, ଏମିତି। ଆମେ ବର୍ତ୍ତମାନ ଯେଉଁ ସମସ୍ୟା, ଯେଉଁ ପାଣିର ସମସ୍ୟା ଦେଖାହେଉଛି, ଲୋକଙ୍କ ପାଖରେ ପ୍ରଥମ କଥା ପାଣି ପହଞ୍ଚୁନି। ପାଣି ଯଦି ବି ଯେଉଁ ମଟର ଯିଏମାନଙ୍କର ପର୍ସନାଲି ବସେଇଛନ୍ତି, ଚଲେଇଲା ବେଳକୁ ନାଲି ପାଣି ବାହାରୁଛୁ, ପିଇବା ଯୋଗ୍ୟ ନୁହେଁ। ଏସବୁ ଆମର ଯେଉଁ ପ୍ରଶାସନ, ଆ ପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି।
ଏଠି ପ୍ରଶ୍ନ ଉଠୁଛି, ଯଦି 92 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାଲେଶ୍ୱର ସହରରେ ପାଇପ୍ ଲାଇନ୍ ବିଛାଯାଇଛି, ତେବେ କାହିଁକି ମିଳୁନି ଯୋଜନାର ଫାଇଦା? ପ୍ରକଳ୍ପ ସରୁ ସରୁ ଅଚଳ କାହିଁକି? ନା ନିମ୍ନମାନର ପାଇପ୍ ବ୍ୟବହାର ହୋଇଛି? ଏସ୍ଡିଓ ଏବଂ ଜେଇ କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରିନାହାନ୍ତି? ପିଏଚ୍ଡିର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏ ତମାମ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ରାତିରେ ଅନେକ ସ୍ଥାନରେ ରାସ୍ତା ମରାମତି ଯୋଗୁଁ ପାଇପ୍ ଫାଟିଗଲା, ଖରାଦିନେ ଏହାର ମରାମତି କରାଯିବ।
ହେଉଛି ଆମେ ଧରନ୍ତୁ ପାଇପ୍ ପକାଇଛୁ, ସେଇ ସମୟରେ ରାସ୍ତା କାମ ହେଉଛି, ଡ୍ରେନ୍ କାମ ହେଉଛି, ତେଣୁ ବହୁତ ସମୟରେ ସେମାନଙ୍କର ଅଜାଣତରେ ହେଉ ବା ଅସାବଧାନତା ବଶତଃ ହେଉ, କିଛି ସ୍ଥାନରେ ଆମେ ଦେଖୁଛୁ ଯେ ପାଇପ୍ ଡ୍ୟାମେଜ୍ ହେଇକି ରହିଯାଇଛି, ଯେଉଁଟାକି ବହୁତ ସମୟରେ ଲୋକମାନଙ୍କ ଗହଳିକୁ ଏଡ଼େଇବା ପାଇଁ ରାତିରେ କାମ ହେଇଛି ରାସ୍ତା କାମ, ସେଇ ସମୟରେ କିଛି ଜାଗାରେ ସେମିତି ଲିକେଜ୍ ରହିଯାଇଛି। ସେଟା ବି କିଛି ଜାଗାରେ ଲୋକଙ୍କ କମ୍ପ୍ଲେନ୍ ହେଉ ବା ଆମେ ଯେତେବେଳେ ପରିଦର୍ଶନ କରୁଛୁ ଜାଗା ଗୁଡ଼ିକ ଆମେ ଦେଖିକି କମ୍ପ୍ଲେନ୍ ବି ଆମେ ପାଇଛୁ। ଏଇ ଖରାଦିନ ପରେ ଆମେ ସେଟାକୁ ବାଇପାସ୍ କରି ସେଇ ଲିକେଜଟାକୁ ଆଭଏଡ଼ କରିକି ଆମେ ପାଇପ୍ଟାକୁ ମରାମତି କରିଦେବୁ।
ଅମୃତ ଯୋଜନାରେ ପାଇପ୍ ବିଛା କାମ 2017ରୁ ଆରମ୍ଭ ହୋଇ 2022 ମାର୍ଚ୍ଚ ମାସରେ ଶେଷ ହୋଇଛି। ତେବେ ଯୋଜନାର ଅବଧି ସରୁ ସରୁ ଅନେକ ସ୍ଥାନରେ ପାଇପ୍ ଫାଟି ଆଁ କଲାଣି, ଲୋକେ ହଇରାଣ। ଏଠି ଗୋଟିଏ କଥା ସିଧା ସିଧା କୁହାଯାଇପାରିବ, ସରକାରୀ ଟଙ୍କାକୁ ମିଲି ଭଗତରେ ଚଳୁ କରାଯାଇଛି।
ଯେଉଁ ସରକାର, କେନ୍ଦ୍ର ସରକାର ଆପଣ ଦେଖିଥିବେ ଯେ ଅମୃତ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ସାମିଲ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଲୋକଙ୍କୁ ପିଇବା ପାଣି ଟିକକ ଦେବା ପାଇଁ। ସେ ଯୋଜନା ଏବେ କେଉଁଠି ନା କେଉଁଠି ଲାଗୁଛି ଦେଖିଲେ ଯେମିତି ସତେ ବାଟବଣା ହେଇଛି, କାରଣ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ ରହିବା କଥା ସେମାନେ ମଧ୍ୟ ଉତ୍ତରଦାୟୀ ରହୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କିଛି ନୂଆ କଥା ନୁହେଁ। ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରୁ ଆସୁଛି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତ ପାପି ଗାଁରୁ ଆସିଛି ଏହି ଘର ଘୋଟାଲାର ସଙ୍ଗୀନ ଅଭିଯୋଗ, ଯାହା ଆରଟିଆଇରୁ ଖୁଲାସା ହୋଇଛି। ହିତାଧିକାରୀ କିସ୍ତି ପାଇନାହାନ୍ତି, ଘର ହୋଇନି, ହେଲେ ଦସ୍ତାବିଜରେ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଟଙ୍କା ସ୍ୱାହା ହୋଇଛି।
ଖରା ଥି ତତି ଯାଉଛୁ, ହତା ଇଆଡ଼େ ବେଡ଼ା ଥାପିଛୁ ଆର୍ ବୁଢ଼ା ବୁଢ଼ୀ ଅଛୁ, କବାଟ ନାଇଁ, ଛାଟ ନାଇଁ, କିଛି ନାଇଁ।
ସୁବର୍ଣ୍ଣପୁର ବିନିକା ବ୍ଲକ ପାପି ଗାଁର ତାରା ଥପା ଅଣ୍ଟା ନଇଁଗଲାଣି, ଚମ ଧୁଡ଼ଧୁଡ଼ ହୋଇଗଲାଣି, ଚାଲିବାକୁ ବଳ ପାଉନି। ହେଲେ କି ଖରା, କି ବର୍ଷା, କି ଶୀତ, ଏହି ଭଙ୍ଗା ଆଜବେଷ୍ଟସ୍ ଘରେ ଭାଗ୍ୟକୁ ଆଦରି ରହୁଛନ୍ତି ସେ ଓ ତାଙ୍କ ବୃଦ୍ଧ ସ୍ୱାମୀ। ତାରା ଥପା ହୋଇଛନ୍ତି ଆବାସ ଯୋଜନାରେ ଠକେଇର ଶିକାର। 2016-17 ଆର୍ଥିକ ବର୍ଷରେ ତାଙ୍କ ନାଁରେ ମଞ୍ଜୁର ହୋଇଥିଲା ଆବାସ ଘର। ପ୍ରଥମ ଦୁଇଟି କିସ୍ତି ପାଇଥିଲେ, କିନ୍ତୁ ବାକି ଟଙ୍କା ପାଇନାହାନ୍ତି। ହେଲେ ସରକାରୀ ଦସ୍ତାବିଜରେ ତିନୋଟି କିସ୍ତି ପାଇଛନ୍ତି ଏବଂ ତାଙ୍କ ଘର ତିଆରି ସମ୍ପୂର୍ଣ୍ଣ ହୋଇଥିବା ଦେଖାଯାଇଛି।
ମୁଇଁ ଯୁଡ଼େ ବିଲ୍ ପାଇଛେଁ ଆରୁ ଛାଟ କୁଆଲ ଘରେ ଥିଲି, ଆରୁ ଏଡ଼ବାରସ୍ ପକାମି ବୋଲିକରି, ଛାଟ ପକାମି ବୋଲିକରି କହୁଥିଲି ଯେ ମୋତେ ବିଲ୍ ମାନେ ନେଇ ଗଲେ ନ ପରେ। ହଁ, ନାଇଁ କେ ବିଲ୍ ସବୁ କରିଦେଇଛନ୍ ଦସ୍ତଖତ ନେଇକରି।
ତ ଏଇ ଖବର ପାଇଲା ପରେ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ। ଏଠି ଦେଖନ୍ତୁ, ଘରର କବାଟ ଲାଗିନି, ପ୍ଲାଷ୍ଟର ହେଇନି, ଘରର ଛାତ ମଧ୍ୟ ପଡ଼ିନି, କିନ୍ତୁ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଉଠି ସାରିଛି, ଯାହାକି ସୂଚନା ଅଧିକାର ଆଇନରେ ଖୁଲାସା ହୋଇଛି।
ଏ ବୃଦ୍ଧା ହେଲେ ସୁରୁବାଲି ଜଗତ। ତାଙ୍କର ବି ସମଦଶା। 2016-17ରେ ଆବାସ ୱାର୍କ ଅର୍ଡର ମିଳିବା ପରେ ପ୍ରଥମ କିସ୍ତି ପାଇଥିଲେ। କୋଠା ଘର ତିଆରି କରିବା ପାଇଁ ଚାଳ ଘରକୁ ଭାଙ୍ଗି ଘର କାମ ଆରମ୍ଭ କରିଥିଲେ। କିନ୍ତୁ ଏହାପରେ ଗୋଡ଼ ଭାଙ୍ଗିଯିବାରୁ ଆଉ ଘର ତିଆରି କରିପାରିଲେ ନାହିଁ। ସେ ବାକି 3ଟି କିସ୍ତି ପାଇନଥିଲେ ସୁଦ୍ଧା କାଗଜ କଲମରେ କିନ୍ତୁ ତାଙ୍କ ନାଁରେ 4ଟି କିସ୍ତି ଉଠି ଘର ତିଆରି ସରିଯାଇଛି। ସେହି ପାପି ଗାଁର ରାଧେଶ୍ୟାମ ଭୁଏ ବି ଆବାସ ଜାଲିଆତିର ଶିକାର। ତାଙ୍କ ଘରେ କବାଟ ଝରକା ଲାଗିନଥିବା ବେଳେ ପ୍ଲାଷ୍ଟର ବି ହୋଇନି, ଛାତ ପଡ଼ିନି। ଛାତ ବଦଳରେ ଆଜବେଷ୍ଟସ୍ ପକାଯାଇଛି। ହେଲେ ତାଙ୍କ ନାଁରେ ଆସିଥିବା ପୁରା 4ଟି କିସ୍ତିର ଟଙ୍କା ଉଠାଇ ଚଳୁ କରିଛନ୍ତି ସରକାରୀ ଅଧିକାରୀ।
ସବୁ ଖାଇ ଦେଇଛନ୍, ମୁଇଁ ଜାନି ନେଇ। ମୁଇଁ ତ ଜାନେ ନେଇ ହେଟା, ଜାନ୍ମି କେଁ? ମୁଇଁ ପଢ଼ା କି ଗୁନା କି କାଣା? ମୋର୍ ଫଟୋ ଫୁଟା ଘିଚି କରି ଟିପ୍ ଚୁନା ନେଇକରି ସବୁ ଖାଇ ଦେଇଛନ୍। ଇତାର ଉପରେ ତଦନ୍ତ କରାଯାଉ, ମୋର୍ ପଇସା ଆସୁଛେ, ଘର ବନାମି।
ମୋର୍ ପାପି ଗାଁରେ ଇନ୍ଦିରା ଆବାସ ଯୋଜନାରେ ବହୁତ ଦୁର୍ନୀତି ଚାଲିଛି। ଅତି ନିରୀହ ଲୋକଙ୍କୁ ଠକିକରି ସେ ଘର ମାନେ ନାଇଁ ବନେଇ, କିଏ ଅଧା ନେଇ କୁଡ଼ିଛେ, କିଏଟା ଅଧା ପନ୍ଦିଆ ହେଇଛେ, ସବୁ ବିଲୁ ଉଠେଇ ନେଇଯାଉଛନ୍। ସେମାନେ ଇହାଦେ ଖରାରେ ନାଇଁ ରହିପାରବାର୍ କି ବର୍ଷାରେ ବି ରହି ନାଇଁ ପାରବାର୍ ଅବସ୍ଥାରେ ଘର ଭାଙ୍ଗିଛନ୍ ଅଧା ଲୋକ।
ଭଣ୍ଡାର ପଞ୍ଚାୟତରେ ବ୍ୟାପକ ଆବାସ ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ପାପି ଗାଁର ଦ୍ୱାରୁପାତ୍ର ଆରଟିଆଇରେ ତଥ୍ୟ ମାଗିଥିଲେ। ଏଭଳି ଅନେକ ଲୋକଙ୍କ ନାଁରେ ଆସିଥିବା ଟଙ୍କା ଆତ୍ମସାତ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ସେ ଗତ ଏପ୍ରିଲ ମାସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ।
ମୁଇଁ ବହୁତ ଅଭିଯୋଗ କରିଛେ ବିଡ଼ିଓଙ୍କୁ 3-4 ଥର। ବିଡ଼ିଓ ମଧ୍ୟ ସେଥିରେ କିଛି ପଦକ୍ଷେପ ନାଇଁ ନେଲେ। ତାପରେ କଲେକ୍ଟର ଗ୍ରିଭେନ୍ସରେ 18/5ରେ ମୁଇଁ ଯେତେବେଳେ ଗ୍ରିଭେନ୍ସରେ ଦେଲି, ସେତେବେଳେ କଲେକ୍ଟର ଯେତେବେଳେ ଅର୍ଡ଼ର କରିଦେଲେ, ତାପରେ 26 ତାରିଖ ଦିନ ଆସିଛନ୍, ଆମକୁ ମାନଙ୍କୁ କାହାକୁ ନାଇଁ ଡାକି ତାକର ଏଇଟା ଇନକ୍ୱାରି କରିଛନ୍। କାଣା ଇନକ୍ୱାରି କରିଛନ୍ ବି ସେଟା ନାଇଁ ଜାନି। ଏଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ବାବୁମାନେ ଖାଇଯାଉଛନ୍, କାଗଜ ପତ୍ରରେ ଘର ଦ୍ୱାର ହୋଇଛେ ବୋଲିକରି ଦେଖାଉଛନ୍ ଆର୍ ଠକିକରି ପଇସା ଖାଉଛନ୍, କିନ୍ତୁ ଫିଲ୍ଡରେ ଦେଖିଲା ବେଲେ କାହାରି ଘର ନାଇଁ।
କିଏ ଖାଉଛି ଗରିବ ଲୋକଙ୍କ ଆବାସ ଅର୍ଥ? ଘର ନ ହୋଇ କାଗଜପତ୍ରରେ କିଭଳି ଘର ସମ୍ପୂର୍ଣ୍ଣ ହୋଇଯାଉଥିବା ଦେଖାଯାଉଛି। କ'ଣ କରୁଛନ୍ତି ବ୍ଲକର ବଡ଼ ବାବୁମାନେ? କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରୁନାହାନ୍ତି ସରକାରୀ ଅଧିକାରୀ? ତଦନ୍ତ ହୋଇ ଦୋଷୀ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
ଇନ୍ଦିରା ଆବାସ ଯୋଜନାରେ ବହୁତ ପଇସା ଠକେଇ କରି ନେଇଯାଉଛନ୍। ଗରିବ ଲୋକମାନେ ଘର ବନେଇ ନାଇଁ ପାରବାର୍। ଅଫିସର ବାଲାମାନେ ସବୁ ପଇସା ଠକେଇ ଠକେଇ ନେଇଯାଉଛନ୍। ଆମେ ଗାଁ ଲୋକେ ଚାହୁଁଛୁଁ ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଯିଏ ଦୋଷୀ ତାହାକେ ଦଣ୍ଡ ଦିଆଯାଉ।
ଆରଟିଆଇରୁ ଘର ଘୋଟାଲା ନେଇ ଖୁଲାସା ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିଡିଓଙ୍କୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ତେବେ ଦେଢ଼ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିନିକା ବିଡିଓଙ୍କୁ ପଚାରିବାରୁ ଗୋଟିଏ ତଦନ୍ତ ଟିମ୍ ଗଠନ ହୋଇଥିବା କହିଛନ୍ତି।
ଆମର ଗୋଟେ ଇନକ୍ୱାରି ଟିମ୍ କରାହେଇଛି, ଯେଉଁଥିରେ ସେମାନେ ଫିଲ୍ଡକୁ ଯାଇକି ଇନକ୍ୱାରି କରିବେ ଓ ସେ ଅନୁସାରେ ସେମାନେ ପଦକ୍ଷେପ ନେବ। ଯାହା ବି ହଉ, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି କି ଟ୍ରେନିଂ ଅଫିସର ହଉ, ସେ କ'ଣ ମାନେ ପଦକ୍ଷେପ ନେଇଛନ୍ତି, କ'ଣ ହେଇଛି, ଯାହା ତାପରେ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଓ ସେ ଇନକ୍ୱାରି ଉପରେ ହିଁ ଆମେ ଆଧାରିତ କରିକି ପଦକ୍ଷେପ ନେଇପାରିବ।
ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବିନିକା ପାପିରୁ ଦିଲୀପ କୁମାର ସାହୁ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।